ନବୀନଙ୍କୁ ଭେଟିଲେ କଳିକେଶ। ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ବରିଷ୍ଠ ନେତା କଳିକେଶ ସିଂଦେଓ। ନେତୃତ୍ୱ ପ୍ରସଙ୍ଗରେ ଦିବ୍ୟଶଙ୍କରଙ୍କ ମନ୍ତବ୍ୟ ପରେ ଚର୍ଚ୍ଚାରେ ଥିଲେ କଳିକେଶ। ଏବେ ନବୀନଙ୍କ ସହିତ ସାକ୍ଷାତ ପରେ ଦଳ ଓ ସୁପ୍ରିମୋଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରଦର୍ଶନ କରିଛନ୍ତି। ବିଜୁ ଜନତା ଦଳରେ ଜଣେ ନେତା ନବୀନ ପଟ୍ଟନାୟକ। ଦଳରେ ଦ୍ୱିତୀୟ ନେତୃତ୍ୱର ପ୍ରଶ୍ନ ଉଠୁନି ବୋଲି ସ୍ପଷ୍ଟ କରିଛନ୍ତି କଳିକେଶ। ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ ଏକତ୍ରିତ ଅଛନ୍ତି। ନବୀନଙ୍କ ପଛରେ ପୁରା ବିଜେଡି ରହିଛି ବୋଲି ଦମ୍ଭର ସହିତ କହିଛନ୍ତି କଳିକେଶ। ବହୁ ଦିନ ଧରି ନବୀନଙ୍କୁ ଭେଟି ନଥିବାରୁ ଆଜି ଭେଟିବାକୁ ଆସିଥିଲେ ବୋଲି କହିଛନ୍ତି କଳିକେଶ। ନିକଟରେ ବଲାଙ୍ଗୀରର ଏକ କାର୍ଯ୍ୟକ୍ରମରେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର ଯୁବ ନେତୃତ୍ୱ ଉପରେ ମତ ରଖିଥିଲେ। ଏନେଇ ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କର ଉଦାହରଣ ଦେଇଥିଲେ। କଳିକେଶଙ୍କର ସାଂସଦ, ବିଧାୟକ ଏବଂ ଜାତୀୟ ରାଇଫଲ ଆସୋସିଏସନ ଅଫ୍ ଇଣ୍ଡିଆର ସଭାପତି ପର୍ଯ୍ୟନ୍ତ ଯାତ୍ରା ବିଷୟରେ ଉଲ୍ଲେଖ କରିଥିଲେ। ଆକାଂକ୍ଷୀ ଯୁବପିଢ଼ିଙ୍କର ସେ ରୋଲ୍ ମଡେଲ ବୋଲି କହିଥିଲେ। ରାଜ୍ୟସ୍ତରରେ ଯୁବକଙ୍କ ନେତୃତ୍ୱ ନେବା ପାଇଁ କଳିକେଶଙ୍କର ଯଥେଷ୍ଟ ଦକ୍ଷତା ରହିଛି। ଏହାପରେ ଦିବ୍ୟଶଙ୍କର ନିଜର ମନ୍ତବ୍ୟକୁ ଭିନ୍ନ ଭାବରେ ଉପସ୍ଥାପନ କରାଯାଇଥିବା କହିଥିଲେ। ମାତ୍ର ଆଜି କଳିକେଶ ମଧ୍ୟ ଦଳର ନେତୃତ୍ୱ ପ୍ରସଙ୍ଗରେ ନବୀନ ଏକମାତ୍ର ନେତା ବୋଲି କହିଛନ୍ତି।
ନେତୃତ୍ୱ ସ୍ପଷ୍ଟ ଭାବରେ ମୁଁ ଜଣାଇବାକୁ ଚାହେଁ, ନବୀନ ପଟ୍ଟନାୟକର ଆକ୍ସେପ୍ଟେବିଲିଟି, ବିଜୁ ଜନତା ଦଳର ନେତୃତ୍ୱ ଏକତା ନବୀନ ପଟ୍ଟନାୟକ ପଛରେ ପୁରାପୁରି ଅଛି। ଆଉ ସେକେଣ୍ଡ ଲିଡରସିପ୍ର କଥା ପଡ଼ୁନି। ଆମର ଦଳରେ ଗୋଟେ ଲିଡର ଅଛନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ମୂଳରୁ ବିଜୁ ବାବୁଙ୍କ ନାଁରେ ଦଳ ଥିଲା। ବିଜୁ ବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ। ଆଉ 24 ବର୍ଷ ଓଡ଼ିଶାକୁ ଗୋଟେ ଗୋଲ୍ଡେନ ପିରିୟଡ଼ ଦେଲେ।
ନବୀନଙ୍କ ସହ ସାକ୍ଷାତ ବେଳେ ବଲାଙ୍ଗୀରର ସଂଗଠନ ଉପରେ ଜୋର ଦେଇଛନ୍ତି କଳିକେଶ। ସେ ଜଣେ ସାଧାରଣ କର୍ମୀ, ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ ସେ ତୁଲାଇବେ ବୋଲି କହିଛନ୍ତି। 2029 ନିର୍ବାଚନରେ ନବୀନ ପଟ୍ଟନାୟକ ପୁଣି ଥରେ ନିର୍ବାଚନ ଲଢ଼ିବେ, ପୁଣି ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ବୋଲି କଳିକେଶ କହିଛନ୍ତି। ଏହା ସହିତ ବିଧାନସଭା ବଜେଟ୍ ଅଧିବେଶନରେ କେଉଁ ପ୍ରସଙ୍ଗ ଉଠିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି। ବିଭିନ୍ନ କ୍ଷେତ୍ରରେ ବିଜେପି ସରକାର ବିଫଳ ବୋଲି ସେ କହିଛନ୍ତି।
ଆମେ ସବୁ ସ୍ପଷ୍ଟ ଭାବରେ ନବୀନ ବାବୁଙ୍କୁ ନେତୃତ୍ୱ ନେତା ହିସାବରେ, ଦଳର ସଭାପତି ହିସାବରେ ଦେଖୁଛୁ। ଆଗାମୀ ଦିନରେ ମଧ୍ୟ ଆମେମାନେ ସଂକଳ୍ପ ନେଇଛୁ କି ନବୀନ ପଟ୍ଟନାୟକ 2029ରେ ମଧ୍ୟ ଇଲେକ୍ସନ ଲଢ଼ିବେ, ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆମେ ସବୁ ଆମର ଅଂଶଟା, ଆମର ଭାଗଟା ଯାହା ଅଛି, ଆମର ସହଯୋଗ ଯାହା ଅଛି, ଆମେ ତାକୁ କରିବା ଲାଗି ପ୍ରସ୍ତୁତ।
ଆଜି ନବୀନ ନିବାସରେ 15ଟି ପୌରାଞ୍ଚଳର ଅଧ୍ୟକ୍ଷମାନେ ଆସି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ପୌର ପରିଷଦ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ ହେବା ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଥିଲେ ପୌର ଅଧ୍ୟକ୍ଷ। ଏହି ପ୍ରସଙ୍ଗକୁ ବିଧାନସଭାରେ ଉଠାଇ ଆଲୋଚନା କରିବାକୁ ନବୀନଙ୍କୁ ଅନୁରୋଧ କରିଛନ୍ତି। ଗୃହ ଓ ନଗର ଉନ୍ନୟନ ବିଭାଗ ବିଜ୍ଞପ୍ତି ଅନୁଯାୟୀ ଏଣିକି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାର୍ଯ୍ୟ ପାଇଁ ପୌରାଧ୍ୟକ୍ଷଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ। ଏହାକୁ ନେଇ ଆପତ୍ତି ଉଠାଇଛି ବିଜେଡି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।